ଖସିଲା ସୁନା ରୂପା ଦର, ଦାମ ଶୁଣିଲେ ଖୁସି ହୋଇଯିବେ। କ୍ରମାଗତ ତୃତୀୟ ଦିନ ପାଇଁ ସୁନା ଏବଂ ରୂପାର ମୂଲ୍ୟ ହ୍ରାସ ପାଇଛି। ଗତକାଲି ଏମସିଏକ୍ସରେ ପ୍ରାରମ୍ଭିକ କାରବାରରେ ରୂପା ମୂଲ୍ୟ ପ୍ରାୟ 22,000 ଟଙ୍କା ତଳକୁ ଖସିଛି। ସୁନା ମଧ୍ୟ 7,700 ଟଙ୍କା କମିଛି। ମାର୍ଚ୍ଚ 5ରେ ଡେଲିଭରି ହେବାକୁ ଥିବା ରୂପା ପୂର୍ବରୁ 2,65,652 ପ୍ରତି କିଲୋଗ୍ରାମରେ ବନ୍ଦ ହୋଇଥିଲା। ଗତକାଲି ତାହା 2,67,501ରେ ଖୋଲିଥିଲା, କିନ୍ତୁ ଶୀଘ୍ର ହ୍ରାସ ମଧ୍ୟ ପାଇଛି। ପ୍ରାରମ୍ଭିକ ବାଣିଜ୍ୟରେ ଏହା 22,000ରୁ ଅଧିକ ହ୍ରାସ ପାଇ 2,43,645ରେ ପହଞ୍ଚିଛି। ଗତକାଲି ସକାଳ 10ଟା 30ରେ ଏହା 2,46,617ରେ ଟ୍ରେଡ୍ କରୁଥିବା, ଯାହା 19,035 କିମ୍ବା 7.17% ହ୍ରାସ ପାଇଛି। 3 ଦିନରେ ରୂପା ମୂଲ୍ୟ 1.5 ଲକ୍ଷରୁ ଅଧିକ ଟଙ୍କା କମିଛି। ଏହି ସମୟରେ ସୁନା ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ଏପ୍ରିଲ 2 ଡେଲିଭରି ପାଇଁ ଯିବାକୁ ଥିବା ସୁନା ବ୍ୟବସାୟରେ ପ୍ରାୟ 7,700 ଟଙ୍କା ହ୍ରାସ ପାଇଛି। ପୂର୍ବରୁ ଏହା 10 ଗ୍ରାମ ପ୍ରତି 1,47,753 ଟଙ୍କାରେ ବନ୍ଦ ହୋଇଥିଲା ଏବଂ ଗତକାଲି 1,46,000 ଟଙ୍କାରେ ଖୋଲିଛି। ପ୍ରାରମ୍ଭିକ କାରବାରରେ ଏହା 1,40,001 ଟଙ୍କାକୁ ହ୍ରାସ ପାଇଛି। ଗତକାଲି ସକାଳ 10ଟା 41ରେ ଏହା 2,289 ଟଙ୍କା ହ୍ରାସ ପାଇ 1,45,464 ଟଙ୍କାରେ କାରବାର କରୁଥିଲା। ରୂପା ମୂଲ୍ୟ ପୂର୍ବରୁ 26,273 ଟଙ୍କା କିମ୍ବା 9% ହ୍ରାସ ପାଇ ପ୍ରତି କିଲୋଗ୍ରାମ 2,65,652 ଟଙ୍କାରେ ବନ୍ଦ ହୋଇଥିଲା। ସୁନା ମଧ୍ୟ 4,592 ଟଙ୍କା କିମ୍ବା 3% ହ୍ରାସ ପାଇ ପ୍ରତି 10 ଗ୍ରାମ 1,47,753 ଟଙ୍କାରେ ବନ୍ଦ ହୋଇଥିଲା। ପରବର୍ତ୍ତୀ ଖବର, ଭାରତ ବିପକ୍ଷ ମ୍ୟାଚ୍ ବର୍ଜନ ପରେ ପାକିସ୍ତାନ ଫ୍ୟାନ୍ସକୁ ଖାଉଛି ଏହି ଡର। ଟି-20 ବିଶ୍ୱକପ୍ରେ ଭାରତ ବିପକ୍ଷ ମ୍ୟାଚ୍ ବର୍ଜନ କରିଛି ପାକିସ୍ତାନ, ଯାହାକୁ ନେଇ ବିବାଦରେ ରହିଛି ପଡ଼ୋଶୀ ଦେଶ। ତେବେ ନିଜର ଜିଦ୍ ପାଇଁ ପାକିସ୍ତାନର ଏଭଳି ନିଷ୍ପତ୍ତି ମ୍ୟାଚ୍ ସମୟରେ ବଡ଼ ବିପଦ ଆଣିପାରେ। ଯଦି ପାକିସ୍ତାନ ନିଜର ବାକି ମୁକାବିଲାରେ ନେଦରଲ୍ୟାଣ୍ଡ ଏବଂ ଆମେରିକା ଠାରୁ ହାରିଯାଏ, ତାହେଲେ ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିବ। ଯଦି ଏଭଳି କିଛି ହୁଏ ଏବଂ ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼େ, କେବଳ ମଇଦାନ ନୁହେଁ, ସୋସିଆଲ ମିଡିଆରେ ମଧ୍ୟ ଏହାକୁ ନେଇ ବିତର୍କ ଆରମ୍ଭ ହେବ। ଭାରତ ବିପକ୍ଷ ବିଭିନ୍ନ ମନ୍ତବ୍ୟ ଦେଇ ପାକିସ୍ତାନ ଫ୍ୟାନ୍ସମାନେ ଯୁକ୍ତି ବଢ଼ାଉଛନ୍ତି। ଭାରତ ବିପକ୍ଷ ମ୍ୟାଚ୍ ବର୍ଜନକୁ ନେଇ ପାକିସ୍ତାନ ଫ୍ୟାନ୍ସମାନେ ମଧ୍ୟ ସମର୍ଥନ କରିଛନ୍ତି। ତେବେ ଯେଉଁମାନେ ଏବେ ଏତେ ସମର୍ଥନ କରୁଛନ୍ତି, ପାକିସ୍ତାନ ଯଦି ମ୍ୟାଚ୍ ହାରିଯାଏ, ତାହେଲେ ସେମାନଙ୍କ ମୁହଁ ଚୁପ୍ ହୋଇଯିବ। ସେପଟେ ଏବେଠାରୁ କିଛି ପାକିସ୍ତାନ ଫ୍ୟାନ୍ସ ମଧ୍ୟ ନିଜର ଭୟ ସୋସିଆଲ ମିଡିଆରେ ଦର୍ଶାଇଛନ୍ତି। ସେମାନେ କହିଛନ୍ତି କି ପାକିସ୍ତାନ ପ୍ରେସର ମ୍ୟାଚ୍ ସମୟରେ ପ୍ରାୟତଃ ହାରିଯାଏ। ନେଦରଲ୍ୟାଣ୍ଡ, ନାମିବିଆ ଏବଂ ଆମେରିକା ଦଳ ମଧ୍ୟ ହରାଇଦେବେ। ଏହି ସବୁ ଦଳକୁ ଦୁର୍ବଳ ଭାବିବା ଭୁଲ, କାରଣ ପୂର୍ବରୁ ସୁପର ଓଭରରେ ଆମେରିକାଠାରୁ ମଧ୍ୟ ହାର ସାମ୍ନା କରିଛି ପାକିସ୍ତାନ। ପରବର୍ତ୍ତୀ ଖବର, ସରକାରୀ ନିଯୁକ୍ତିରେ କମ୍ପ୍ୟୁଟର ଯୋଗ୍ୟତା ପାଳନକୁ କଡ଼ା ନିର୍ଦ୍ଦେଶ। ଓକେସିଏଲ୍ର ଓଏସ୍ସିଆଇଟି କୋର୍ସ ବାଧ୍ୟତାମୂଳକ। ରାଜ୍ୟରେ ସରକାରୀ, ଅର୍ଦ୍ଧ ସରକାରୀ ଓ ପିଏସ୍ୟୁ ନିଯୁକ୍ତିରେ କମ୍ପ୍ୟୁଟର ଯୋଗ୍ୟତା ସମ୍ପର୍କିତ ନିୟମକୁ ସଠିକ୍ ଭାବେ ପାଳନ କରିବା ପାଇଁ ରାଜ୍ୟ ସରକାର କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଭାଗ ପକ୍ଷରୁ ଗତ 27 ତାରିଖରେ ଜାରି ହୋଇଥିବା ସରକାରୀ ପତ୍ରରେ ସମସ୍ତ ବିଭାଗ, ବିଭାଗୀୟ ମୁଖ୍ୟ, ରେଭିନ୍ୟୁ ଡିଭିଜନାଲ କମିଶନର ଓ ଜିଲ୍ଲାପାଳମାନଙ୍କୁ ଏହି ନିୟମ କଡ଼ାକଡ଼ି ଭାବେ ପାଳନ କରିବାକୁ ସ୍ପଷ୍ଟ ଭାବେ କୁହାଯାଇଛି। ସରକାରୀ ପତ୍ରରେ 8 ଫେବୃଆରୀ 2021 ତାରିଖରେ ଜାରି ହୋଇଥିବା ନୋଟିଫିକେସନକୁ ଉଦ୍ଧୃତ କରାଯାଇଛି। ସେହି ନୋଟିଫିକେସନ ଅନୁଯାୟୀ, ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡ୍ ଦ୍ୱାରା ପରିଚାଳିତ ରାଜ୍ୟସ୍ତରୀୟ କମ୍ପ୍ୟୁଟର ପାଠ୍ୟକ୍ରମକୁ ସରକାରୀ ନିଯୁକ୍ତି ପାଇଁ ମୌଳିକ କମ୍ପ୍ୟୁଟର ଦକ୍ଷତାର ଏକ ମାନ୍ୟତାପ୍ରାପ୍ତ ଓ ଭରସାଯୋଗ୍ୟ ପ୍ରମାଣ ଭାବେ ସ୍ୱୀକୃତି ଦିଆଯାଇଛି। ପତ୍ରରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ୟୁଜିସି କିମ୍ବା ଏଆଇସିଟିଇ ସ୍ୱୀକୃତ ସଂସ୍ଥାରୁ ପ୍ରଦତ୍ତ ପିଜିଡିସିଏ ଓ ଡିସିଏ ସାର୍ଟିଫିକେଟ୍ ଏବଂ ଏନ୍ଆଇଇଏଲ୍ଆଇଟି ଓ ଲେଭେଲ, ଯେଉଁଠାରେ କମ୍ପ୍ୟୁଟର ଯୋଗ୍ୟତା ନିର୍ଦ୍ଦିଷ୍ଟ ରହିଛି, ସେଠାରେ ଓଏସ୍ସିଆଇଟି ପାଠ୍ୟକ୍ରମକୁ ସମତୁଲ୍ୟ ଯୋଗ୍ୟତା ଭାବେ ଗ୍ରହଣ କରାଯିବ। ସରକାରଙ୍କ ଏହି ସ୍ପଷ୍ଟୀକରଣ ଦ୍ୱାରା ସରକାରୀ ଚାକିରି ଆକାଂକ୍ଷୀମାନଙ୍କ ମଧ୍ୟରେ ଥିବା ଦ୍ୱନ୍ଦ୍ୱ ଦୂର ହେବ। ରାଜ୍ୟସ୍ତରୀୟ କମ୍ପ୍ୟୁଟର ପାଠ୍ୟକ୍ରମ ସମ୍ପୂର୍ଣ୍ଣ କରିଥିବା ପ୍ରାର୍ଥୀମାନେ ନିଯୁକ୍ତି ପ୍ରକ୍ରିୟାରେ ସମାନ ସୁଯୋଗ ପାଇପାରିବେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ସତ ହେଲା ଭବିଷ୍ୟବାଣୀ। ବଜେଟ୍ 2026ରୁ ଏହିସବୁ କଥା କହିଥିଲେ ଜ୍ୟୋତିଷ। ଗତ ସପ୍ତାହରେ ଭାରତର ବଜେଟ୍ 2026 ବିଷୟରେ ଭବିଷ୍ୟବାଣୀ କରାଯାଇଥିଲା, ଯେଉଁଥିରେ 2026 ବଜେଟ୍ ସାଧାରଣ ଲୋକଙ୍କ ପାଇଁ କେତେ ଆକର୍ଷଣୀୟ ହେବ, ତାହା ବିସ୍ତୃତ ଭାବରେ ଦର୍ଶାଯାଇଥିଲା। ବଜେଟ୍ ଘୋଷଣା ପୂର୍ବରୁ ଜ୍ୟୋତିଷ ସଞ୍ଜିତ କୁମାର ମିଶ୍ର ବିସ୍ତୃତ ସୂଚନା ପ୍ରଦାନ କରିଥିଲେ। ଗ୍ରହମାନଙ୍କ ଗତି ଏବଂ ସ୍ଥିତି ଗଣନା କରି ବଜେଟ୍ 2026ର ଫଳାଫଳ ବିଷୟରେ ସଠିକ୍ ଗଣନା କରାଯାଇଥିଲା, ଯାହା ଏକ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା। ଜ୍ୟୋତିଷ ସଞ୍ଜିତ କୁମାର ମିଶ୍ର ପୂର୍ବରୁ ରାଜନୈତିକ ଏବଂ ଭୌଗୋଳିକ ଦୃଷ୍ଟିକୋଣ ଉପରେ ଆଧାରିତ ସଠିକ୍ ଭବିଷ୍ୟବାଣୀ କରିଛନ୍ତି। ବଜେଟ୍ ଉପରେ କେଉଁ ଭବିଷ୍ୟବାଣୀ ସତ ହେଲା? ନୂଆ ବର୍ଷ 2026 ପାଇଁ ବଜେଟର ସଂଖ୍ୟାତ୍ମକ ବିଶ୍ଳେଷଣ। ଶନି ଏବଂ ସୂର୍ଯ୍ୟଙ୍କ ସଂଯୋଗ ଶିଳ୍ପ କ୍ଷେତ୍ରକୁ ସୁଦୃଢ଼ କରିବ। ବଜେଟ୍ 2026 ପ୍ରଶାସନିକ ସେବାକୁ ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଆରୋପ କରିଛି। ଏହି ଭବିଷ୍ୟବାଣୀ ସଠିକ୍ ପ୍ରମାଣିତ ହୋଇଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବଜେଟ୍ 2026ରେ ସୂର୍ଯ୍ୟ ଏବଂ ଶନିଙ୍କ ସଂଯୋଗ, ଜଳ ଏବଂ ବାୟୁ ଉତ୍ପାଦନର ମିଳନ ଏବଂ ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି ଦେଖିବାକୁ ମିଳିବ ବୋଲି ଭବିଷ୍ୟବାଣୀ ହୋଇଥିଲା।
ପରବର୍ତ୍ତୀ ଖବର, 75,000 ଟଙ୍କାରୁ ଅଧିକ ଜିନିଷ ଉପରେ ଲାଗିବ ଡ୍ୟୁଟି ଚାର୍ଜ, ଯାତ୍ରୀଙ୍କ ପାଇଁ ନୂଆ ନିୟମ ଲାଗୁ। ଗତ 1 ଫେବୃଆରୀରେ ସାଧାରଣ ବଜେଟ୍ ଅନେକ ଏମିତି ଘୋଷଣା ହୋଇଛି। ବଜେଟ୍ ଡେରେ ଏକ ପ୍ରମୁଖ ନିଷ୍ପତ୍ତି ଲଗେଜ ଅର୍ଥାତ୍ ସାମଗ୍ରୀକୁ ନେଇ ହୋଇଛି। କେନ୍ଦ୍ର ସରକାର ଭାରତରେ ଡ୍ୟୁଟି ଫ୍ରି ଇମ୍ପୋର୍ଟେଡ୍ ଗୁଡ୍ସ ଆଣିବାର ଲିମିଟ୍ ବଦଳାଇ ଦେଇଛନ୍ତି। ଡ୍ୟୁଟି ଫ୍ରି ଲଗେଜର ଲିମିଟ୍ ପୂର୍ବ ତୁଳନାରେ ବଢ଼ାଇ ଦିଆଯାଇଛି। ପ୍ରଥମେ ଏହା 50,000 ଟଙ୍କା ଥିଲା, ଯାହାକୁ ଏବେ ବଢ଼ାଇ 75,000 ଟଙ୍କା କରିଦିଆଯାଇଛି। ଏହାର ଅର୍ଥ ଯେ ଏବେ 75,000 ଟଙ୍କାରୁ ଅଧିକ ଜିନିଷ ଉପରେ ଡ୍ୟୁଟି ଚାର୍ଜ ଲାଗିବ। କହି ରଖୁଛୁ କି ସରକାର ବ୍ୟାଗେଜ ନିୟମ 2026କୁ ନୋଟିଫାଇ କରିଛନ୍ତି। ଏହି ଅନୁସାରେ ଭାରତରେ ଭୂମିଗତ ମାର୍ଗ ବ୍ୟତୀତ କୌଣସି ବି ଅନ୍ୟ ମାର୍ଗରୁ ଆସୁଥିବା ଭାରତୀୟ ନାଗରିକଙ୍କୁ କିମ୍ବା ଭାରତୀୟ ବଂଶୋଦ୍ଭବ ପର୍ଯ୍ୟଟକଙ୍କୁ 75,000 ଟଙ୍କା ଯାଏଁ ଡ୍ୟୁଟି ଫ୍ରି ଜିନିଷ ଆଣିବାକୁ ଅନୁମତି ହେବ। ପରବର୍ତ୍ତୀ ଖବର, ମାଗଣା ଘରକୁ ନେଇ ବଡ଼ ଖବର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1, 2026ରେ ସଂସଦରେ ତାଙ୍କର ଐତିହାସିକ ନବମ ବଜେଟ୍ ଉପସ୍ଥାପନ କରିଥିଲେ। ଏହି ବଜେଟ୍ ଏକ ବିକଶିତ ଭାରତର ଦୃଷ୍ଟିକୋଣରୁ ଆହୁରି ମଜବୁତ କରିଥିଲା, କିନ୍ତୁ ମଧ୍ୟବିତ୍ତ ଏବଂ ଗରିବଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବଣ୍ଟନ ଏବଂ ଭବିଷ୍ୟତ ରଣନୀତି ଦୃଷ୍ଟି ଆକର୍ଷଣ କରିଥିଲା। ଏହି ବଜେଟ୍ ଭାଷଣରେ କୌଣସି ପ୍ରମୁଖ ନୂଆ ଯୋଜନା ଘୋଷଣା କରାଯାଇ ନଥିଲେ ମଧ୍ୟ ସରକାର ପିଏମ୍ ସୌରାଞ୍ଚଳ 2.0 ଏବଂ ପିଏମ୍ ଗ୍ରାମୀଣ କାର୍ଯ୍ୟକାରୀ କରିବା ପାଇଁ ତାଙ୍କର ପ୍ରତିବଦ୍ଧତାକୁ ଦୋହରାଇଛନ୍ତି। ସରକାରଙ୍କ ଲକ୍ଷ୍ୟ ଏବେ ସେହି ପରିବାରମାନଙ୍କ ପାଖରେ ପହଞ୍ଚିବା, ଯେଉଁମାନେ ପୂର୍ବରୁ ଏହି ଯୋଜନାର ଲାଭରୁ ବଞ୍ଚିତ ହୋଇଥିଲେ। ପରବର୍ତ୍ତୀ ଖବର, ସିଗାରେଟ ଦରରେ ବଡ଼ ବୃଦ୍ଧି, ପ୍ୟାକେଟ ପିଛା ଏତିକି ଟଙ୍କା ଯାଏଁ ବଢ଼ିଲା ଦାମ। ଫେବୃଆରୀ 1 ଆରମ୍ଭରୁ ଦେଶରେ ସିଗାରେଟ ଏବଂ ତମ୍ବାଖୁଜାତ ଦ୍ରବ୍ୟର ମୂଲ୍ୟରେ ବଡ଼ ଧରଣର ବୃଦ୍ଧି ଘଟିଛି। କେନ୍ଦ୍ର ସରକାର ତମ୍ବାଖୁ ଉପରେ ଅତିରିକ୍ତ ଅବକାରୀ ଶୁଳ୍କ ଏବଂ ସ୍ୱାସ୍ଥ୍ୟ ସେସ୍ ଲାଗୁ କରିବା ପରେ ଏହି ମୂଲ୍ୟ ବୃଦ୍ଧି ପାଇଛି। ପ୍ରାୟ 7 ବର୍ଷ ପରେ ସିଗାରେଟ ଉପରେ ଟିକସ ବଢ଼ାଯାଇଥିବାରୁ ଏବେ ଧୂମପାନ ଗ୍ରାହକଙ୍କ ପକେଟ ଉପରେ ବଡ଼ ପ୍ରଭାବ ପଡ଼ିଛି। ସଂଶୋଧିତ ଟିକସ ବ୍ୟବସ୍ଥା ଅନୁଯାୟୀ 10ଟି ସିଗାରେଟ ଥିବା ଏକ ସାଧାରଣ ପ୍ୟାକେଟର ମୂଲ୍ୟରେ ଅତି କମରେ 22ରୁ 25 ଟଙ୍କା ବୃଦ୍ଧି ଘଟିଛି। ସେହିପରି ପ୍ରିମିୟମ ବା ଲମ୍ବା ସିଗାରେଟ ପ୍ୟାକେଟ ପିଛା 50ରୁ 55 ଟଙ୍କା ଯାଏଁ ଦର ବଢ଼ିଛି। ଜନସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଧୂମପାନକୁ ନିରୁତ୍ସାହିତ କରିବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏଣିକି ସିଗାରେଟର ଲମ୍ବ ଅନୁସାରେ ପ୍ରତି ଷ୍ଟିକ୍ ଉପରେ ଶୁଳ୍କ ଆଦାୟ କରାଯିବ। ବର୍ତ୍ତମାନ ଏହା ଉପରେ ସର୍ବାଧିକ 40% ଜିଏସଟି ସହ ଅତିରିକ୍ତ ସେସ୍ ଲାଗୁ କରାଯାଇଛି। ତେବେ ହଠାତ୍ ଦର ବୃଦ୍ଧି ଯୋଗୁଁ ବଜାରରେ ନକଲି ସିଗାରେଟ କାରବାର ବଢ଼ିବାର ଆଶଙ୍କା କରି ପରିବେଷକ ସଂଘ ଚିନ୍ତା ପ୍ରକଟ କରିଛନ୍ତି। ପରବର୍ତ୍ତୀ ଖବର, ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କୁ ଲାଗିଲା ଶକ୍ତ ଝଟକା, ଲାଗୁ ହେବନି ଅଷ୍ଟମ ବେତନ, ବଜେଟରୁ ମିଳିଲା ସଂକେତ। ବଜେଟ 2026 ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀମାନେ ଅଷ୍ଟମ ପେ କମିଶନକୁ ନେଇ ବଡ଼ ଆଶା ରଖିଥିଲେ। କିନ୍ତୁ ଅର୍ଥମନ୍ତ୍ରୀ ବଜେଟ ଭାଷଣରେ ସିଧାସଳଖ ଭାବେ ଅଷ୍ଟମ ବେତନ ଆୟୋଗ ସମ୍ପର୍କରେ କୌଣସି ଘୋଷଣା କରିନାହାନ୍ତି। ଏହାପରେ କର୍ମଚାରୀମାନଙ୍କ ମଧ୍ୟରେ ନୂଆ ସନ୍ଦେହ ସୃଷ୍ଟି ହୋଇଛି। ବଜେଟ 2026-27ରେ ଯେଉଁ ଖର୍ଚ୍ଚ ସଂଖ୍ୟା ଦିଆଯାଇଛି, ତାହାକୁ ଦେଖି ଅନୁମାନ କରାଯାଉଛି ଯେ ଅଷ୍ଟମ ପେ କମିଶନ ଏହି ବର୍ଷ ଲାଗୁ ନ ହୋଇପାରେ। ପରବର୍ତ୍ତୀ ଖବର, ନୂଆ ରୂପ ପାଇବ ମିଶନ ଶକ୍ତି, ଆଇଡି କାର୍ଡ ସହ ମିଳିବ ସ୍ମାର୍ଟଫୋନ୍। ଉତ୍କଳ ଦିବସରୁ ଡ୍ରେସ୍ କୋଡ୍ ଶାଢ଼ୀରେ ରହିବ ଓଡ଼ିଆ ଅସ୍ମିତା ଝଲକ। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସୁଧ ଫେରସ୍ତ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମିଶନ ଶକ୍ତି ମହିଳାଙ୍କୁ ମିଳିବ ସ୍ମାର୍ଟଫୋନ୍, ନୂଆ ୟୁନିଫର୍ମ ଏବଂ ନୂଆ ଆଇଡି କାର୍ଡ ଦିଆଯିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଘୋଷଣା। ଉତ୍କଳ ଦିବସରୁ ଏହା ମିଳିବ ବୋଲି ଘୋଷଣା କରିଛନ୍ତି ପ୍ରଭାତୀ ପରିଡ଼ା। ସ୍ମାର୍ଟଫୋନ୍ କମ୍ୟୁନିଟି ରିସୋର୍ସ ପର୍ସନଙ୍କୁ ମିଳିବ। 46,000 ସିଆରପିଙ୍କୁ ସ୍ମାର୍ଟଫୋନ୍ ମିଳିବ। ମିଶନ ଶକ୍ତି ମହିଳାଙ୍କୁ ଦିଆଯିବାକୁ ଥିବା ଶାଢ଼ୀରେ ଓଡ଼ିଆ ଅସ୍ମିତାର ଝଲକ ରହିବ। ମିଶନ ଶକ୍ତି ଭବନଠାରେ ଆୟୋଜିତ କାର୍ଯ୍ୟକ୍ରମ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସୁଧ ଫେରସ୍ତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସେ କହିଛନ୍ତି ଯେ ମହିଳା ସଶକ୍ତିକରଣ ଏବଂ ମା'ମାନଙ୍କର ଆର୍ଥିକ ଅଭିବୃଦ୍ଧିକୁ ସୁଦୃଢ଼ କରିବା କ୍ଷେତ୍ରରେ ରାଜ୍ୟ ସରକାରଙ୍କର ବ୍ୟାଙ୍କ ଋଣ ଉପରେ ସୁଧ ଫେରସ୍ତ ବ୍ୟବସ୍ଥା ସହାୟକ ହୋଇଛି। ଏହା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଭିତ୍ତିକୁ ସୁଦୃଢ଼ କରିବା ସହିତ ଅଧିକ ବଜାର ସୁଯୋଗ ସୃଷ୍ଟି କରି ମହିଳା ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ କରୁଛି। ନୂଆ ସରକାର ଆସିବା ପରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସୁଧ ଫେରସ୍ତ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇଛି। ପୂର୍ବରୁ ତିନୋଟି ପର୍ଯ୍ୟାୟରେ 318 କୋଟି 30 ଲକ୍ଷ 16,245 ଟଙ୍କା ଦିଆଯାଇଛି। 5,44,493 ଗୋଷ୍ଠୀଙ୍କୁ ଏହି ସହାୟତା ପ୍ରଦାନ କରାଯାଇଛି।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।